मेरा नाम मोहम्मद अयान। ये जेनिथ लियो स्कूल इधर नूआखाई हाट हम लोग ने बच्चों ने बैठा है। नूआखाई में बहुत सारा चीज़ बेच रहे हैं, उससे रिलेटेड बहुत सारा चीज़। मेरे स्टॉल में नारियल, मीठा पान, लड्डू, अगरबत्ती, रुमाल और गमछा। नारियल आपको पड़ जाएगा 30 में और मीठा पान 20 का। लड्डू अगर आपको एक पीस लेना है तो आपको पड़ जाएगा 5, बट अगर आपको पूरा पैकेट लेना है तो आपको 60 पड़ जाएगा। और अगरबत्ती आपको 10 का मिल जाएगा और उसके अंदर एक फ्री स्पून भी निकलेगा और मैं आपको उसके साथ एक फ्री माचिस का डब्बा भी दूंगा। और फिर रुमाल आपको 80 रुपये में पड़ जाएगा। हर एक कलर से हर एक वैरायटी है मेरे पास। और फिर आखिरी है गमछा, गमछा 100 रुपये का पड़ेगा और हर एक कलर्स का है, बट वाइट कलर 400 रुपये का है। मैं बोल रहा हूँ ଆସ ଆସ ସବେ ଜିନିଷ ନିଅ, ଲଡୁ, ମିଠା ପାନ, ନଡ଼ିଆ, अगरबत्ती, रुमाल, गमछा सबे नियो, ऐसे बोलता हूँ। मैं अभी बहुत सारा माल बेच चुका हूँ। पान मेरे दुकान में बहुत हिट है मतलब, और लड्डू भी, अगरबत्ती, रुमाल, गमछा और नारियल।
ଏଇଟା ଆମ ଜେନିଥ୍ ଲିଓ ସ୍କୁଲ ଓ ଏନ ନୂଆଁଖାଇ ହାଟ ଚାଲିଛେ। ନୂଆଁଖାଇ ହାଟରେ ଆମେ ସାମାନ ଆଣୁଛୁ ଆଉ ଆସୁଛନ୍ ଘିନୁଛନ୍ ସାମାନ। କପୁର ଆଣିଥିଲି, ସିନ୍ଦୁର ଆଣିଥିଲି ଆଉ ନଡ଼ିଆ ଆଣିଥିଲି, ଭଗବାନର କପଡ଼ା ଆଣିଥିଲି ଆଉ ସେ ଗଜା ଆଣିଥିଲି ଆଉ ହେଲା ହେତେ ଆଣିଥିଲି। ମସ୍ତ ଲାଗଲା ଆଜିକା, ବହୁତ ବଢ଼ିଆ ଦିନଟେ ଥିଲା ଆଉ ମୋତେ ପାର୍ଟିସିପେଟ୍ କଲି ଯେ ବହୁତ ବଢ଼ିଆ ଲାଗଲା।
ଜେନିଥ୍ ଲାୟନ୍ସ ଗୁରୁକୁଲରେ ପଢ଼୍ସି 5 କ୍ଲାସ୍। ସ୍କୁଲରେ ନୂଆଁଖାଇ ହାଟ ହଉଛେ। ହାଟରେ ଆମେ ନୂଆଖାଇରେ କାଁ କାଁ ଜିନିଷ୍ ଲାଗ୍ସି ସେଟା ବିକବା ପାଇଁ ଆସିଛୁ, ଯେମିତିକି ଗୁଣ, ଫ୍ରୁଟ୍ସ, ମିଠା ଆଉ ନୂଆ ଚାଉଳ। ମତେ ବହୁତ ଭଲ ଲାଗୁଛେ। ଆମେ ଏଇ ନୂଆଖାଇ କଲଚରରେ ଶିଖିଲୁ କି ଲୋକ କେନ୍ତା ବିକସନ୍, କେନ୍ତା ବାର୍ଗେନିଂ କରସନ୍ ଆଉ ଗୋଟେ ବିଜନେସ୍ର ଆଇଡ଼ିଆ ଶିଖିଲୁ। ନୂଆଁଖାଇ ହାଟ ଛୁଆମାନେ ସାମାନ ବିକି ଆଇଛନ୍। ମୁଇଁ ଶାଢ଼ୀ ବିକୁଛେଁ, ତାହେଲେ କି ନୂଆଖାଇରେ ପିନ୍ଧବେ ନା ନାଇଁ। ନୂଆଖାଇ ଆମର ସବୁଠାରୁ ବଡ଼ ପର୍ବ ଏ ନା, ହେଥିର୍ ଲାଗି ନୂଆ ଶାଢ଼ୀ ପିନ୍ଧବାର୍ କଥା। ଶାଢ଼ୀ ଗୋଟେ 100 ଟଙ୍କାର ବିକଲି ଆଉ ଗୋଟେ ଧୂପକାଠି 60 ଟଙ୍କାର।
ଜେନିଥ୍ ଲାୟନ୍ ଜେନିଥ୍ ଲିଓରେ ଏଇଟା ହେଉଛି ନୂଆଁଖାଇ ବଜାର ହେଉଛି। ଆଉ ବହୁତ ବହୁତ ଧନ୍ୟବାଦ ସବୁ ମାନେ ମ୍ୟାନେଜମେଣ୍ଟକୁ, ସାର୍ ମ୍ୟାଡ଼ାମ୍ ସମସ୍ତଙ୍କୁ। ଆଉ ଏଇଟା ଛୁଆମାନେ କିଛି ଜାନବାର୍କେ ପାଇଲେ ଯେ କିଛି ମାନେ ସେଲ୍ କେନ୍ତା କରି ହେସି, ଘିନା ବିକା କେନ୍ତା କରି କରସନ୍। ଆଉ ବହୁତ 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 ବଢ଼ିଆ ହେଲା, ବହୁତ ବଢ଼ିଆ ଲାଗଲା। ମୋ ଝିଅ ବି ନବ୍ୟା ନବେଲି ମିଶ୍ର, ସେ କ୍ଲାସ୍ 3ରେ ପଢ଼ୁଛେ। ସେ ପାର୍ଟିସିପେଟ୍ କରିଥିଲା, ବହୁତ ଖୁସି ଅଛି। ସେ ସବୁ ପରିବା ଆଣିଥିଲା ଆଉ ସେ ଖଲି ଦନା କିଛି ଟ୍ରେଡ଼ିସନାଲ୍ ଜିନିଷ ଆଣିଥିଲା ହେନ୍ତା ଆଉ।
ମୋର ନାଁ ହେଉଛି ମନୋଜ କୁମାର ପଣ୍ଡା, ପ୍ରିନ୍ସିପାଲ, ଜେନିଥ୍ ଲାୟନ୍ସ ଗୁରୁକୁଲ, ପଦମପୁର। ଆମେ ଦେଖୁଛୁ ଧୀରେ ଧୀରେ କରି ପିଲାମାନେ ନିଜର ସଂସ୍କୃତି, ନିଜର କଳା, ନିଜର ପରମ୍ପରା, ନିଜର ଭାଷା ତାର ପ୍ରତି ବିମୁଖ ହେଇଯାଉଛନ୍। ସେଥିର୍ଲାଗି ଆମେ ଚିନ୍ତା କଲୁ ଯେ ଗୋଟେ ଏଇଭଳିଆ ଗୋଟେ ନିଆରା ପଦକ୍ଷେପ ମାଧ୍ୟମରେ, ନୂଆଁଖାଇ ହାଟ ମାଧ୍ୟମରେ ପିଲାମାନଙ୍କୁ ଆମେ କେନ୍ତା ନିଜର ସଂସ୍କୃତି ବାବଦରେ, ନିଜର କଳା ବାବଦରେ, ନିଜର ପୂଜା ପାର୍ବଣ, ନିଜର ପାରମ୍ପରିକ ସଂସ୍କୃତି କି ପିଲାମାନଙ୍କୁ କେନ୍ତା ପହଞ୍ଚେଇ ପାରମୁ। ଆଉ ଯେନ୍ ଜିନିଷ ଗୁଡ଼ାକ ନୂଆଖାଇରେ ଲାଗୁଛେ, କୁଲା ହେଲା, ଭୋଗା ହେଲା, ବାଉଁଶର ଜିନିଷମାନେ, ମାଟି ଜିନିଷମାନେ, ଦୀପ, ଧୂପକାଠି, ଲଡ଼ୁ, ବିଭିନ୍ନ ପୂଜା ସାମଗ୍ରୀ, ଏଇଟା ମାନେ କେନ୍ତା ପିଲାମାନେ ଜାଣିପାରିବେ। ଆଉ ସେଥିର୍ଲାଗି ଆମେ ପ୍ରୟାସ କଲୁ ଯେ ଗୋଟେ ନୂଆଁଖାଇ ହାଟ ମାଧ୍ୟମରେ ଆମେ ପିଲାମାନଙ୍କୁ ପହଞ୍ଚେଇ ପାରମୁ। ସେଥିର୍ଲାଗି ଆମେ କହିଥିଲୁ ପିଲାମାନଙ୍କୁ ସମସ୍ତେ ସମ୍ବଲପୁରୀ ପାରମ୍ପରିକ ପୋଷାକରେ ଆସିବ। ପିତାମାତାମାନଙ୍କୁ ବି କହିଥିଲୁ ଯେ ପାରମ୍ପରିକ ପୋଷାକରେ ଆସିବ। ଆଉ ଏଥିରେ ପିତାମାତାଙ୍କର ଅବଦାନ ଅବିସ୍ମରଣୀୟ, ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିছে। ଆଉ ଏ ପ୍ରକାର ଆକ୍ଟିଭିଟିଜ୍ ମାଧ୍ୟମରେ ଆମେ ଆମର ନେକ୍ସଟ ଜେନେରେସନ୍କେ ଯେନ୍ତା ସେମାନେ ନିଜର ସଂସ୍କୃତି କଳା ପ୍ରତି ବିମୁଖ ନାଇଁ ହେବେ ଆଉ ଆମର କଳା ବଞ୍ଚି ରହିବା, ଆମର ଗଣପର୍ବ ନୂଆଁଖାଇ ଯେନ୍ଟାକି ଲୋକମାନଙ୍କର ପର୍ବ, ଗୋଟେ ପରିବାର ଏଥିର୍ଲାଗି ସମ୍ମିଳିତ ହଉଛେ। ବିଭିନ୍ନ ଜାଗାରେ ଗାଁ ମାନେ ବି ଟୋଟାଲ ଗାଁ ମିଶିକରି ନୂଆଁଖାଇ କରୁଛନ୍। ଏନ୍ତା ନିଆରା ପରମ୍ପରା ବୋଧେ ପୃଥିବୀରେ କୌଣସି ଜାଗାରେ ନାଇଁନ। ଆଉ ସେଥିର୍ଲାଗି ଆମେ ଚିନ୍ତା କଲୁ ଛାତ୍ରଛାତ୍ରୀମାନେ ଏ ପ୍ରକାର ଗୋଟେ ଆକ୍ଟିଭିଟି ମାଧ୍ୟମରେ ନିଜକୁ ସମ୍ମିଳିତ କରିପାରିବେ ଆଉ ନିଜର ସଂସ୍କୃତି, ନିଜର କଳା ବଞ୍ଚେଇବାର ଲାଗି ସେମାନେ ପ୍ରୟାସ କରିପାରିବେ।
ଜୁହାର ସମସ୍ତଙ୍କୁ। ମୁଇଁ ଶୋଭନା ପଣ୍ଡା, ଜେନିଥ ଲିଓ ଆମର ଜୁନିୟର ସେକ୍ସନର କୋଅର୍ଡିନେଟର। ସଂସ୍କୃତିକେ ଆମର ବଞ୍ଚେଇ ରଖବାର୍ ଲାଗି ଛୁଆମାନେ ଆଜିକାଲି ଜାନି ନାଇଁ ପାରବାର୍, ଯେହେତୁ ସବୁ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାନ। ସେମାନେ ଜଏଣ୍ଟ ଫ୍ୟାମିଲିର ଇମ୍ପୋର୍ଟାନ୍ସ ନାଇଁ ଜାନିକରି ନିଜର ଗାଁ ମାନଙ୍କୁ ଦିନେ ଛୁଟି ମିଳିଲେ ଖାଲି ନୂଆଁଖାଇ ଯାଏସନ୍ ଆଉ ଗାଁରୁ ଖାଇକରି ଫିରି ଆଏସନ୍ ଟାଉନ୍କେ। ତ ସେ ଜିନିଷଟା ସେମାନେ ଯେହେତୁ ଜାଣି ନାଇଁ ପାରବାର୍, ଆମେ ସେମାନଙ୍କୁ ଜଣାବାର୍ ଲାଗି ଚାହୁଁଥିଲୁ କି ପ୍ରକୃତରେ ଗୋଟେ ନୂଆଁଖାଇ ହାଟଟେ କେନ୍ତା କରି ବସି ଆଉ କାଣା କାଣା ଜିନିଷ ପତ୍ର ଆଗରୁ ଆରେଞ୍ଜମେଣ୍ଟ କରବାର୍କେ ପଡ଼୍ସି, ନୂଆଁଖାଇ ଆଗରୁ ଏସବୁ ଜିନିଷ ଲାଗ୍ସି। ଆଉ ସେଥିର୍ ଲାଗି ଆମେ ଇ ଆକ୍ଟିଭିଟିଟା କରେଇଥିଲୁ ଛୁଆମାନଙ୍କୁ। ହଁ, ଇ ଇନଷ୍ଟିଟ୍ୟୁଟଟା କମ୍ପ୍ଲିଟଲି ଶିକ୍ଷା ସାଙ୍ଗେ କଳା, ସଂସ୍କୃତି, ପରମ୍ପରା ସବୁ କୋ କରିକୁଲାର ଆକ୍ଟିଭିଟିଜ୍କେ ନେଇକରି ଚାଲିଛେ। ଆମେ ଏଇଟା ଚେଷ୍ଟା କରୁଛୁ କି ଛୁଆମାନଙ୍କୁ କେନ୍ତା ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟଟେ ଦେମୁ, ହଲିଷ୍ଟିକ୍ ଡେଭଲପମେଣ୍ଟଟେ ଦେମୁ, ଆଉ ସେଇଟା ଆମର ଆଗକେ ବି ଇଚ୍ଛା ଚେଷ୍ଟା ରହବା।